ପୋସ୍କୋ ଅଞ୍ଚଳରେ ହୋଇଥିବା ସଂଘର୍ଷରେ ମୃତ ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ଗାଁ କୁଜଙ୍ଗ ସମାଗୋଳରେ ଅଭୂତପୂର୍ବ ନୀରବତା। ସ୍ତ୍ରୀ ସଲିଳା ସ୍ୱାଇଁ ଓ ଝିଅ ଶୁଭଶ୍ରୀଙ୍କ ଆଖିରୁ ଲୁହ ଶୁଖୁନି। କାହିଁକି ପୋସ୍କୋ ବିରୋଧୀ ତାଙ୍କୁ ମାରିଦେଲେ, ଏକଥା ଭାଳି ହେଉଛନ୍ତି ମା ଝିଅ। ଏ ଘଟଣା ଲାଗି ପରିବାର ସମେତ ସାରା ଅଞ୍ଚଳ ଦାୟୀ କରିଛନ୍ତି ଜିଲ୍ଲା ପ୍ରଶାସନକୁ।
କୁଜଙ୍ଗ ସମାଗୋଳ ଗାଁରେ ଅଭୂତପୂର୍ବ ନୀରବତା। ବୁଧବାର ପୋସ୍କୋ ଅଞ୍ଚଳରେ ସଂଘର୍ଷ ଘଟି ଗାଁର ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା। ସ୍ତ୍ରୀ ସଲିଳା ସ୍ୱାଇଁ ଓ ଝିଅ ଶୁଭଶ୍ରୀଙ୍କ ଆଖିରୁ ଲୁହ ଶୁଖୁନାହିଁ।
ଝିଅର କିଛି ହବନି, କାହିଁ ବ୍ୟସ୍ତ ହଉଛୁ? ଝିଅ ନିଶ୍ଚୟ ମଣିଷ ଭଳିଆ ମଣିଷ, କାହିଁ ବ୍ୟସ୍ତ ହଉଛୁ?
କାହିଁକି ପୋସ୍କୋ ବିରୋଧୀ ତାଙ୍କୁ ମାରିଦେଲେ, ଏକଥା ଭାଳି ହେଉଛନ୍ତି ମା ଝିଅ। ଏହି ଘଟଣା ଲାଗି ପରିବାର ସମେତ ସାରା ଅଞ୍ଚଳ ଦାୟୀ କରିଛନ୍ତି ଜିଲ୍ଲା ପ୍ରଶାସନକୁ। ଏନେଇ ମୃତ ଦୁର୍ଯ୍ୟୋଧନ ଭାଇଙ୍କ କୁଜଙ୍ଗ ଥାନାରେ ସିପିଆଇ ନେତା ନାରାୟଣ ରେଡ୍ଡି ଓ କଂଗ୍ରେସ ନେତା ଜୟନ୍ତ ବିଶ୍ୱାଳଙ୍କ ନାଁରେ ଏତଲା ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଛନ୍ତି।
ପ୍ରଶାସନକୁ ହିଁ ଦାୟୀ କରୁଛି। ଯେଉଁମାନଙ୍କର ଥିଲା ମର୍ଡର କରିଛନ୍ତି ଢିଙ୍କିଆ ଗୋବିନ୍ଦପୁର, ତାଙ୍କ ନାଁରେ ବି ଦେଇଛୁ ଏଫଆଇଆର।
ଗରିବ ହେଇକିରି କାମ କରୁଥିଲେ। କାଲି ଯାଇଥିଲେ ତ, କାଲି ତ ଯାଇଥିଲେ, ପୋଲିସ ପ୍ରଶାସକ ଥାଇକିରି ବି 1.5 କିଲୋମିଟର ଦୂରରେ ତାକୁ ବାଡ଼େଇକିରି ମାରିଦେଲେ। ପୋଲିସ କିଛି କରିପାରିଲାନି। ଆଉ ପୋଲିସ ଥାଇକିରି ଯାହା, ନଥାଇକିରି ସେୟା। ପୋଲିସ କାହିଁକି ଏମିତି କରୁଛନ୍ତି?
ସେପଟେ ମୃତକଙ୍କ ପରିବାରକୁ ରେଡକ୍ରସ ପାଣ୍ଠିରୁ 10,000 ଟଙ୍କା ଯୋଗାଇ ଦିଆଯାଇଛି। ଉପଯୁକ୍ତ କ୍ଷତିପୂରଣ ଦିଆଯିବା ଲାଗି ମଧ୍ୟ ଉଦ୍ୟମ କରାଯିବ ବୋଲି କହିଛନ୍ତି କୁଜଙ୍ଗ ତହସିଲଦାର।
ଏ ଘଟଣା ଘଟିବାର ନଥିଲା, କିନ୍ତୁ ଯେହେତୁ ଘଟି ଯାଇଛି, ତେଣୁ ତାଙ୍କୁ ଯାହା ସାହାଯ୍ୟ ସହାନୁଭୂତି ଆମର ସରକାରଙ୍କ ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ରହିବା କଥା, ନିଶ୍ଚିତ ଭାବରେ ରହିବ, ଆମେ ମଧ୍ୟ କରିବୁ ମଧ୍ୟ।
ତେବେ ଗତକାଲିର ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନର ଭୂମିକା ବର୍ତ୍ତମାନ ସମ୍ପୂର୍ଣ୍ଣ ସନ୍ଦେହ ଘେରରେ ରହିଛି ବୋଲି ସ୍ଥାନୀୟ ମହଲରେ ଚର୍ଚ୍ଚା ହେଉଛି। ପାରାଦୀପରୁ ଡି ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, କନକ ଟିଭି।